ଶାନ୍ତି ଶୃଙ୍ଖଳାର ସହ ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଜାରି ରହିଛି ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ଯାଏଁ ଚାଲିବ। କରୋନା କଟକଣାକୁ ମାନି ଭୋଟ ଦେଉଛନ୍ତି ମତଦାତା। ଗ୍ଲୋଭ୍ସ ପିନ୍ଧି ଇଭିଏମ୍ ବଟନ ଦବାଇ ନିଜ ପସନ୍ଦର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଉଛନ୍ତି ଭୋଟର। ବୁଥ୍ ଭିତରକୁ ଯିବା ପୂର୍ବରୁ ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ବାଲେଶ୍ୱରରେ 2,30,297 ଜଣ ଭୋଟର 346ଟି ବୁଥ୍ରେ ଭୋଟ ଦେଉଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,37,282 ଭୋଟର 373 ବୁଥ୍ରେ ମତଦାନ କରୁଛନ୍ତି। ଦୁଇ ନିର୍ବାଚନ ମଣ୍ଡଳୀରେ 15 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 4,67,000ରୁ ଅଧିକ ଭୋଟର। ନିର୍ବାଚନ ପ୍ରକ୍ରିୟାରେ 3500 ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାରେ 90 ପ୍ଲାଟୁନ୍ ପୋଲିସ ଫୋର୍ସ, 291 51 ଜଣ ପୋଲିସ ଅଫିସର ନିୟୋଜିତ ଅଛନ୍ତି।
ସୁବିଧା ଅଛି।
ଭଲ ସୁବିଧା ଅଛି। ଛାମୁଡ଼ିଆ ହେଇଛି, ଛାଇ ହଉଛି?
ହଁ।
ଛାଇ ହଉଛି। କେତେବେଳୁ ଆସିଲେଣି?
ଅଧଘଣ୍ଟେ ହେଲାଣି।
ଅଧଘଣ୍ଟେ ହେଲା ଆସିଲାଣି। କେତେ ଉତ୍ସାହିତ ଆପଣ ଭୋଟ ଦେବା ପାଇଁ?
ହଁ, ଭଲ, ଖୁସି।
ହାତ ଗ୍ଲୋଭ୍ସ ଲଗେଇଲେ?
ହଁ।
ସୁବିଧା ଅଛି, ହଁ। ଛାଇରେ ଛିଡ଼ା ହେଇଛୁ ଆସିକି ଅଳ୍ପ ଅଧଘଣ୍ଟେ ହେଲା ଛିଡ଼ା ହେଲୁ ଆଉ।
ଅଧଘଣ୍ଟା ହେଲା ଛିଡ଼ା ହେଲେ। କେମିତି ଚାଲିଛି ଏଠି ଭୋଟ?
ଭଲ ଚାଲିଛି ଆଉ।
ଭଲ ଚାଲିଛି। କେତେବେଳୁ ମା ଅପେକ୍ଷା କରିଛନ୍ତି ଆସି? କଣ ସବୁ ଆଣିଛନ୍ତି ପରିଚୟ ପତ୍ର?
ପରିଚୟ ପତ୍ର ଆଣିଛୁ, ଅଧଘଣ୍ଟା ହେଲାଣି ଆସି ଠିଆ ହେଇଛୁ, ଭୋଟ ଦେବାକୁ ଆସିଛୁ ଆଉ।
କେମିତିକା ପ୍ରାର୍ଥୀଟିଏ ଚାହୁଁଛନ୍ତି? ଏଠୁ 9 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି।
ଯିଏ ଆମର ଆମକୁ ଇଏ କରିବ, ଆମେ ସେଇ ତାଙ୍କୁ ପ୍ରାର୍ଥୀ ବୋଲି ସମର୍ପଣ କରିବୁ ଆଉ।
କେମିତି ଗଲେ ଭିତରକୁ? ଆପଣଙ୍କୁ କରୋନା ଡର ଲାଗିଲାନି ବାହାରକୁ ଆସିବା ପାଇଁ? ଏତେ ବଡ଼ ମହାମାରୀ ଚାଲିଛି।
ନା, ଡର କାହିଁ ଲାଗିବ?
କେମିତି ଭୋଟ ଦେଲେ? କ'ଣ କହିଲେ ସେଠି ଦିଦି ମାନେ?
କ'ଣ ସେ ସବୁ କହିଲେ, ମୁଁ ଭୋଟ ଦେଇ ଚାଲି ଆସିଲି ସେମିତି ଆଉ।
ମାପିଲେ ଆପଣ ତାପମାତ୍ରା ମାପିଲେ? ଆଉ କ'ଣ ଦେଲେ ଆପଣଙ୍କୁ?
ଗୋଟେ ଚିହ୍ନ ଦେଲେ ହାତରେ, ଯାଇକି ସେ ଦେଇକି
ଗ୍ଲୋଭ୍ ଦେଲେ ଆଉ ସାନିଟାଇଜ ହାତ ମାରିଲେ?
କେମିତି ଭୋଟ ଦେବାକୁ ଆସିଛ? କେତେ ଉତ୍ସାହିତ ଅଛ ଭୋଟ ଦେବାକୁ?
ହଁ, କ'ଣ କହିବି ବା?
ଭୋଟ ଦେବାକୁ ଆସିଛ, କେମିତିକା ପ୍ରାର୍ଥୀଟିଏ ଚାହୁଁଛ ଏଠି?
ହଁ, ତୁ କରିଛି।
ଇଏ କେତେ ମାସର ଶିଶୁ, କେମିତି ଆଣିକି ଆସିଛନ୍ତି ଭୋଟ ଦେବା ପାଇଁ?
2.5 ମାସ।
2.5 ମାସର ଶିଶୁକୁ ଆଣିକି ଆସିଛନ୍ତି। ଭୋଟ ଦେଇ ସାରିଲେଣି ନା ଅପେକ୍ଷା କରିଛନ୍ତି?
ନାଇଁ।
ଅପେକ୍ଷା କରିଛନ୍ତି। କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ କି? ବହୁତ ଉତ୍ସାହିତ।
ଭଲ ଚାଲିଛି, ଲୋକମାନେ ବହୁତ ଆସୁଛନ୍ତି, ମାନେ ଭାରି ଖୁସିର ସହିତ ଦଉଛନ୍ତି ଏବଂ ଭଲ ପ୍ରାର୍ଥୀ ଦେଖି ଦଉଛନ୍ତି, ଆଉ ଏଇଆ କଥା।
ଆପଣ କେମିତିକା ପ୍ରାର୍ଥୀ ଦେଖିକିରି ଦେଲେ?
ଯିଏ ଆମ ଅଞ୍ଚଳ ପାଇଁ ଉପକାର କରିପାରିବ, କିଛି କାମ କରିପାରିବ, ସେମିତି ଲୋକ ଦେବୁ ନା ଆଉ କାହାକୁ ଦେବୁ, ସେଇଆ ଚିନ୍ତା କରି ଦେଇଛୁ।
ତେବେ ବାଲେଶ୍ୱରରେ କିଭଳି ରହିଛି ମତଦାନ ପ୍ରକ୍ରିୟା, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ।
ଦେଖନ୍ତୁ, ସକାଳୁ ନିର୍ବାଚନ ପାଇଁ ଯେଉଁ ଗହଳି ଥିଲା, ଏବେ ମଧ୍ୟ ସମାନ ସ୍ଥିତି ଅଛି। ବାଲେଶ୍ୱର ସହରର କଥା ଯଦି ଆମେ କହିବା, ଡେଫିନେଟଲି ଭୋଟରଙ୍କ ମୁଡ୍ ଜୁବିଲାଣ୍ଟ ଅଛି, ସେମାନେ ଅଫବିଟ୍ ଅଛନ୍ତି। ଏବଂ ଆମେ ତମାମ ବୁଥ୍ ଯେଉଁ ବୁଲୁଛୁ, ଆମେ ଦେଖୁଛୁ କିଭଳି ଭାବରେ ଭୋଟର ସକାଳ 7ରେ ଯେଉଁ ମତଦାନ ଆରମ୍ଭ ହେଉଥିଲା, ତା ପୂର୍ବରୁ ମଧ୍ୟ ଆସି ଠିଆ ହେଇଥିଲେ। ଏବେ ମଧ୍ୟ 2ଟା ବେଳେ ମଧ୍ୟ ସେଇ ସମାନ ସ୍ଥିତି ଏଠି ଦେଖିବାକୁ ମିଳୁଛି। ଦେଖୁଛନ୍ତି କିଭଳି ଭାବରେ ଲାଇନ୍ ଅଛି ଏବଂ ଭୋଟରମାନେ ଯେଉଁ ଯାଉଛନ୍ତି ଏଇ ଭୋଟଦାନ କେନ୍ଦ୍ରକୁ, ସେଥିରେ ସେମାନେ ସମସ୍ତ ପ୍ରକାର କୋଭିଡ଼ର ବ୍ୟବସ୍ଥା ଯେଉଁ କରାଯାଇଛି। ମାସ୍କ ପିନ୍ଧିବା ଏଠି ବାଧ୍ୟତାମୂଳକ ଅଛି। ଯେଉଁମାନେ ମାସ୍କ ବି ଆଣୁନାହାନ୍ତି, ସେମାନଙ୍କୁ ମାସ୍କ ଦିଆହେଉଛି ଏବଂ ଗ୍ଲୋଭ୍ସ ମଧ୍ୟ ବାଧ୍ୟତାମୂଳକ। ଗୋଟେ ଗ୍ଲୋଭ୍ସ ସେମାନେ ପିନ୍ଧିକି ଯିବେ, ନହେଲେ ମତଦାନ କରିପାରିବେ ନାହିଁ। ଏବଂ ବାସ୍ତବରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରୁଛନ୍ତି?
ସମସ୍ତଙ୍କର ହେଉଛି ଥର୍ମାଲ ସ୍କ୍ରିନିଂ। ନହେଲେ ଥର୍ମାଲ ସ୍କ୍ରିନ୍ ନହେଲେ କାହାରିକୁ ବି ଭିତରକୁ ଏଲାଉ ନାହିଁ।
ଆଚ୍ଛା, 38 ଡିଗ୍ରୀରୁ ଅଧିକ ହେଲେ ସେମାନଙ୍କୁ ଆଲାଉ କରାଯିବନି, ଏମିତି କିଛି ବାହାରିଲେଣି କେତେ ଜଣ?
ନା, ଟୋଟାଲି ବାହାରି ନାହାନ୍ତି ଏପର୍ଯ୍ୟନ୍ତ କାହାରି ବି, ସବୁ ନର୍ମାଲ ଅଛନ୍ତି।
ସବୁ ନର୍ମାଲ ଅଛନ୍ତି। ଆଚ୍ଛା, ଗୁଡ୍ ସାଇନ୍। ବର୍ତ୍ତମାନ ସୁଦ୍ଧା ଯେତିକି ଭୋଟର ଏଠିକି ଆସିଛନ୍ତି ଏ ବୁଥକୁ, ବର୍ତ୍ତମାନ ସୁଦ୍ଧା କାହାର ଯେତିକି ଜଣଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି, କାହାର 38 ଡିଗ୍ରୀରୁ ଅଧିକ ଆସିନାହିଁ। ତେଣୁ ମୋଟାମୋଟି ଭାବେ ମତଦାନ ପ୍ରକ୍ରିୟା ପୁରାପୁରି ଶାନ୍ତି ଶୃଙ୍ଖଳାର ସହିତ ରହିଛି। ଆଉ ଯେଉଁମାନେ ପଲିଟିକାଲ ପାର୍ଟିର ଏଜେଣ୍ଟ ଅଛନ୍ତି, ସେମାନେ ଦେଖୁଛନ୍ତି, ଭେରିଫାଏ କରୁଛନ୍ତି, ଯେଉଁ ଭୋଟର ଆସୁଛନ୍ତି ତାଙ୍କୁ ଟୋକନ ଦେଉଛନ୍ତି। ଏବଂ ସମସ୍ତ ଯେଉଁ ଷ୍ଟାଫ୍ ଅଛନ୍ତି, ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର, ଅନ୍ୟାନ୍ୟ ଷ୍ଟାଫ୍ ସମସ୍ତେ ଫେସ୍ ସିଲ୍ଡ ପିନ୍ଧିଛନ୍ତି, ମାସ୍କ ପିନ୍ଧିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଥିଲା। ଏବଂ 5ଟାରୁ 6ଟା ଭିତରେ ଯେଉଁ କୁହାଯାଉଥିଲା, ଯଦି 38 ଡିଗ୍ରୀରୁ କାହାର ଅଧିକ ପଜିଟିଭ୍ ଥିବ, ସେମାନେ 5ଟାରୁ 6ଟା ଭିତରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେମାନେ ଯେଉଁ ପିପିଇ କିଟ୍ ପିନ୍ଧିକିରି ମତଦାନ କରିବେ। ଆଜ୍ଞା, କିଭଳି ଚାଲିଛି ମତଦାନ?
ନାଇଁ, ଏବେ ତ ଆମର ଠିକ୍ଠାକ୍ ଚାଲିଛି, ପୁରା ଶାନ୍ତି ଶୃଙ୍ଖଳା ସହିତ ସବୁ ମତଦାନ ଦେଉଛନ୍ତି ଲୋକ ଆସିକି। ଯେହେତୁ ଏଇଟା ଆମର ଆଦର୍ଶ ବୁଥ୍ ଅଛି, ତ ଲୋକମାନେ ସେଥିପାଇଁ ବହୁତ କନସିୟସ୍ ବି ସେ ଦିଗରେ। ତେଣୁ ଆମେ ନର୍ମାଲି ଚାଲିଛି, ନର୍ମାଲ ପ୍ରୋସିଡ଼ିଓରରେ ଭୋଟିଂ ଚାଲିଛି ଆଉ।
ଆଚ୍ଛା, କିଏ କାହାର କିଛି କମ୍ପ୍ଲେନ୍ ରହୁନି?
ନାଇଁ, କାହାର କିଛି କମ୍ପ୍ଲେନ୍ ନାହିଁ, ସବୁ ଠିକ୍ ଚାଲିଛି।
ନିଶ୍ଚିତ ଭାବରେ ଆମେ ଦେଖୁଛେ ବି ବହୁତ ଉତ୍ସାହ ଅଛି ଭୋଟରଙ୍କ ମନ ଭିତରେ, ଆଉ ଅନେକ ସଂଖ୍ୟାରେ ଭୋଟର ଏଠି ଆସୁଛନ୍ତି ମତଦାନ କରିବା ପାଇଁ। ଏଠି ଜଣେ ମାଉସୀ ଆସିଛନ୍ତି ଭୋଟ ଦେବା ପାଇଁ। ମାଉସୀ, ଆଗରୁ ମଧ୍ୟ ଭୋଟ ଦେଇଥିବେ, ଏଥର ନୂଆ କ'ଣ ଦେଖୁଛନ୍ତି?
ହଁ, ସବୁ ଦେଖୁଛି।
କ'ଣ ଅଛି ନୂଆ?
ଏଇ।
ଆଚ୍ଛା, ଏ ଯେଉଁ ଆପଣ ପିନ୍ଧୁଛନ୍ତି ବର୍ତ୍ତମାନ ଗ୍ଲୋଭ୍ସ ନାଇଁ କି? ଆଚ୍ଛା, ଆଉ କିଛି ଯୁବକ ଅଛନ୍ତି, କୁହନ୍ତୁ ଭାଇ, ପ୍ରଥମ ଭୋଟର, ଆଗରୁ ଭୋଟ ଦେଇଥିଲ?
ହଁ, ଦିଆଯାଇଛି।
ହଁ?
ଦିଆହେଇଛି।
ଆଚ୍ଛା, ଏଥର ନୂଆ କ'ଣ?
ନୂଆ ଆଉ ଯାହା।
ମାସ୍କ ଆଣିନଥିଲ, ରୁମାଲ ଭିଡ଼ିକି ଆସୁଛ?
ମାସ୍କ ନାହିଁ।
ଆଚ୍ଛା, ଆଉ ଜଣେ ମହିଳାଙ୍କ ସହିତ କଥା ହେବା। ଆଜି ଏଥର ଆମେ ଦେଖୁଛେ ଯେ ମହିଳାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆପଣମାନେ ବହୁ ସଂଖ୍ୟାରେ ଏଠି ଆସୁଛନ୍ତି ମତଦାନ କରିବା ପାଇଁ। ଆପଣଙ୍କୁ କିଏ କହିଛି ନା ଆପଣ ନିଜ ଇଚ୍ଛାରେ ଆସୁଛନ୍ତି?
ନିଜ ଇଚ୍ଛାରେ ଆସିଛେ।
ଆଗରୁ ଭୋଟ ଦେଇଛନ୍ତି?
ହଁ।
ଏଥର ନୂଆ କ'ଣ ଦେଖୁଛନ୍ତି?
ନୂଆ ଦେଖୁଛେ, ଗ୍ଲୋଭ୍ସ ପିନ୍ଧୁଛେ, ମାସ୍କ ଲଗେଇଛେ, ଅଲଗା ଅଲଗା ଡିଭାଇଡ଼ ହେଇଯାଇଛି। ତେଣୁକରି ଆମକୁ ବହୁତ ଖୁସି ଲାଗୁଛି ଏଥର ଇଲେକ୍ସନ୍, ଏଥର ଭୋଟ ଦେବାଟା।